ଆଜି ଓଡ଼ିଶା ହିନ୍ଦୀ ଶିକ୍ଷକ ସଂଘ ତଥା ଉତ୍କଳ ପ୍ରଶିକ୍ଷିତ ସଂସ୍କୃତ ଶିକ୍ଷକ ସଂଘ ତରଫରୁ ମିଳିତ ଭାବେ ଏକ ପ୍ରେସ୍ କନଫରେନ୍ସ କରାଯାଉଛି, ଯାହାର ଉଦ୍ଦେଶ୍ୟ ହେଉଛି ଯେ ହାଇସ୍କୁଲର ଶିକ୍ଷକମାନଙ୍କର ଏକ ନୂଆ ଡ୍ରାଫ୍ଟ କ୍ୟାଡର ରୁଲ୍ ଶିକ୍ଷା ବିଭାଗ ପ୍ରସ୍ତୁତ କରିଛି, କିନ୍ତୁ ତାକୁ ସ୍ୱୀକୃତି ବର୍ତ୍ତମାନ ସୁଦ୍ଧା ମିଳିନାହିଁ। 2 ମାସ ହେଲାଣି ଏହା ନିଷ୍ପତ୍ତି ହେଇସାରିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସ୍ୱୀକୃତି ମିଳିପାରି ନାହିଁ। ଏଥିପାଇଁ ହିନ୍ଦୀ ତଥା ସଂସ୍କୃତ ଶିକ୍ଷକମାନଙ୍କ ସଂଗଠନ ଅନେକ ଥର ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି, ଅନେକ ଅନୁରୋଧ ମଧ୍ୟ କରିଛନ୍ତି, କିନ୍ତୁ ସରକାର ବର୍ତ୍ତମାନ ସୁଦ୍ଧା ତାହାକୁ ସ୍ୱୀକୃତି ଦେଇପାରି ନାହାନ୍ତି। ଯେଉଁଥିପାଇଁ କି ଆମେ ବାଧ୍ୟ ହେଉଛୁ ସରକାରଙ୍କୁ ଅଲ୍ଟିମେଟମ୍ ଦେବା ପାଇଁ। ଯଦି ଆଗାମୀ ସପ୍ତାହ ମଧ୍ୟରେ ଏହାକୁ ସ୍ୱୀକୃତି ନ ଦିଅନ୍ତି, ତାହେଲେ ଆମେ ବାଧ୍ୟ ହୋଇକି ଶିକ୍ଷାମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ସମ୍ମୁଖରେ ଆମରଣ ଅନଶନ କରିବୁ। ବର୍ତ୍ତମାନ ଯେଉଁ କ୍ୟାଡର ରୁଲ୍ ପ୍ରଚଳିତ ଅଛି, 1993 ମସିହା, ଅର୍ଥାତ୍ 32 ବର୍ଷ ତଳର ପୁରୁଣା କ୍ୟାଡର ନିୟମ। ବର୍ତ୍ତମାନ ସବୁକିଛି ବଦଳିଗଲାଣି। 32 ବର୍ଷ ମଧ୍ୟରେ ଶିକ୍ଷାନୀତି ବି ମଧ୍ୟ ବଦଳିଗଲାଣି। ବର୍ତ୍ତମାନ ଯେଉଁ ନୂଆ ୟାର୍ଡଷ୍ଟିକ୍ ଅନୁସାରେ ଗୋଟେ ହାଇସ୍କୁଲରେ ଛଅ ଜଣ ଟିଜି ଶିକ୍ଷକ ଅଛନ୍ତି, ଦୁଇ ଜଣ ଆର୍ଟସ, ଜଣେ ମ୍ୟାଥ, ଜଣେ ସାଇନ୍ସ, ଜଣେ ହିନ୍ଦୀ, ଜଣେ ସାଂସ୍କ୍ରିଟ। ସମସ୍ତଙ୍କର ରିକ୍ରୁଟମେଣ୍ଟ ରୁଲ୍ ସମାନ, ସମସ୍ତେ ଷ୍ଟେଟ୍ ଦ୍ୱାରା ଆପଏଣ୍ଟମେଣ୍ଟ ହେଉଛନ୍ତି, ସମସ୍ତଙ୍କର ଶିକ୍ଷାଗତ ଯୋଗ୍ୟତା ସମାନ ଆଉ ସମସ୍ତଙ୍କର ଦରମା ମଧ୍ୟ ସମାନ। ଇଏ ସମସ୍ତ ସମାନ ଥିବା ସତ୍ତ୍ୱେ ସମସ୍ତଙ୍କର ପଦୋନ୍ନତି ମଧ୍ୟ ସମାନ ହେବା କଥା, ଷ୍ଟାଟସ୍ ମଧ୍ୟ ସମାନ ହେବା କଥା, କିନ୍ତୁ ତାହା ନାହିଁ। ଯେଉଁ ପୁରାତନ ଆମର 32 ବର୍ଷ ତଳର ରିକ୍ରୁଟମେଣ୍ଟ ରୁଲ୍ ଅଛି, ସେ ଅନୁସାରେ ସେ ଯେଉଁ କ୍ୟାଡର ରୁଲ୍ ଅଛି, ସେଥିରେ ଏହା ନାହିଁ, ବିସଙ୍ଗତି ଅଛି। ସେଥିରେ ଅଛି କ'ଣ ନା ଚାରି ଜଣ ଟିଚରଙ୍କୁ ଏଥିମଧ୍ୟ ଛଅ ଜଣ ମଧ୍ୟରୁ କେବଳ ପଦୋନ୍ନତି ଦିଆହେଉଛି, ତାଙ୍କୁ ଷ୍ଟେଟ୍ କ୍ୟାଡର କରାହେଉଛି, ତାଙ୍କୁ ରାଜ୍ୟ ସାରା ଟ୍ରାନ୍ସଫର ହେବାର ସୁଯୋଗ ଦିଆଯାଉଛି। ବାକି ଦୁଇ ଜଣଙ୍କୁ ନା ଷ୍ଟେଟ୍ ର ଭିତରେ, ଷ୍ଟେଟ୍ ମଧ୍ୟରେ ଟ୍ରାନ୍ସଫର ହେବା ପାଇଁ ତାଙ୍କୁ ସୁଯୋଗ ଦିଆଯାଉଛି, ତାଙ୍କୁ ଜିଲ୍ଲା ମଧ୍ୟରେ ରଖାଯାଉଛି। ଆଉ ତାଙ୍କୁ ଯେତେବେଳେ ପଦୋନ୍ନତି ଆସୁଛି ପ୍ରଧାନ ଶିକ୍ଷକ ପଦବୀ ପାଇଁ, ତାଙ୍କୁ ମଧ୍ୟ ସେଥିରୁ ବଞ୍ଚିତ କରାହେଉଛି। ଏଇ ଯୋଉ ଡିସ୍କ୍ରିପାନ୍ସି ଅଛି, ଆକୁ ନେଇକି ଗତ କିଛି ଦିନ ତଳେ ଶିକ୍ଷା ସଚିବ, ବର୍ତ୍ତମାନ ଯିଏ ନୂଆ ଅଛନ୍ତି ଆମର, ସିଏ ଆମ ଦୁଇ ସଂଗଠନକୁ ଡକେଇକି ଆଲୋଚନା କରିଥିଲେ। ସମସ୍ତ ପଦାଧିକାରୀ ଶିକ୍ଷା ବିଭାଗରେ ଉପସ୍ଥିତ ଥିଲେ। ସେଠି ନିଷ୍ପତ୍ତି ହେଲା ଯେ ଏତେ ଯୋଉ ଡିସ୍କ୍ରିପାନ୍ସି ଅଛି, ଏଟା ହେବା କଥା ନୁହେଁ, ସମ୍ପୂର୍ଣ୍ଣ ଅନୁଚିତ। ତେଣୁ ତୁରନ୍ତ ଏହାକୁ ବଦଳିବାକୁ ପଡ଼ିବ, ନୂଆ ଶିକ୍ଷାନୀତି ଆଣିବାକୁ, ନୂଆ କ୍ୟାଡର ରୁଲ୍ ଆଣିବାକୁ ପଡ଼ିବ ବୋଲି ଶିକ୍ଷା ସଚିବ ସେଇଦିନ ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଥିଲେ, ଯଥାଶୀଘ୍ର ସମ୍ଭବ କ୍ୟାଡର ରୁଲ୍ ତିଆରି କର। ତ କ୍ୟାଡର ରୁଲ୍ ଆଗରୁ ଥିଲା, କିଛି ତା ଦେହରେ ସାମାନ୍ୟ ପରିବର୍ତ୍ତନ ହେଇକି ଗତ ଜୁନ ମାସ 18 ତାରିଖରେ କମିଟି ବସି ଫାଇନାଲ କରିସାରିଛି, ଚୂଡ଼ାନ୍ତ ହେଇସାରିଛି କ୍ୟାଡର ରୁଲ୍, କିନ୍ତୁ ବର୍ତ୍ତମାନ ସୁଦ୍ଧା ତାକୁ କାର୍ଯ୍ୟକାରୀ କରାହଉନି ବା ସ୍ୱୀକୃତି ମିଳିନାହିଁ। ତେଣୁ ଆମେ ଚିନ୍ତା କରୁଛୁ, ଯଦି ଆଗାମୀ 7 ଦିନ ଭିତରେ ନ ହୁଏ, ତାହେଲେ ଆମେ ବାଧ୍ୟ ହେଇକି ରାଜରାସ୍ତାକୁ ଆସିବୁ ଏହାକୁ ସ୍ୱୀକୃତି ଦେବା ପାଇଁ।